ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ସକାଳ ଟାଇମ୍ରେ, ଗାଧା ପାଧା ମୋର୍ ସବୁ ସରିଗଲାନ। ଏଇଟା ସୁଜି ବନଉଛେ ମୁଇଁ, ମାନେ ଟିକେ ବେଶୀ ଟିକେ ତେଲ ଦେଇକିରି ଆଜି ବନଉଛେ। ଘି ବି ଦେସି, ବାକି ସେଦିନ ଘି ଟିକେ ଦେଲି ଯେ ମୋର୍ ସାନ ଛୁଆ ଟିକେ ପସନ୍ଦ ନାଇଁ କଲା ବେଲେ ହେଥିଲାଗି ଆଜକା ମୁଇଁ ଏଇଟା ତେଲ ଦେଇକିରି ଘାଟୁଛେ। ତେଲ ଦେଇକିରି ଟିକେ ଜହ ଟିକେ ତେଲ ଦେମା ବେଲେ ପୁରା ଝାଡ଼ି ଝାଡ଼ି ହେସି ଆଉ ଭଲ୍ ଲାଗ୍ସି। ଆଜ୍ଞା ପସନ୍ଦ କରସନ୍ ବେଶୀ ଟିକେ ତେଲ ଘି ଦେଲେ, ହେଥିଲାଗି ତାଙ୍କର୍ ପସନ୍ଦରେ ଏଇଟା ଆଜକା ବନଉଛେ। ଦେଖୁନ୍, ସୁଜି ବନଉଛେ ଏଇଟା। ଟିକେ ଲାଲ କରି ଭାଜମା ବେଲେ ଏଇଟା ଭଲ୍ ଲାଗ୍ବା, ନି ହେଲେ ଏତ୍କି ଏଇଟା ଭଲ୍ ଲାଗେନି ମତେ। କଷ୍ ଲାଗି ଜଣା ନାଇଁ ପଡ଼ବା। ପୁରା ଲାଲ କରି ଭାଜ୍ମି ଏଇଟାକେ। ଆଉ କେନ୍ତା କେନ୍ତା ଅଛନ୍ ସମସ୍ତେ କମେଣ୍ଟ କରିକରି ଜଣାବେ। ଆଉ ରାକ୍ଷୀ ପୁନେଇ ତ ସରିଗଲା, ବହୁତ ଜଣଙ୍କର ବ୍ଲଗ୍ ତ ଦେଖିଲି, ଭଲ୍ ଲାଗଲା। ବାକି ଆମେ ନେଇ ଯାଇ, ଏବେ ନେଇ ଯିବାର୍ ନ। ଆଉ ଆଗରୁ ମୁଇଁ ଯାଉଥିଲି ଭାଇ ଘରକେ କି ରାକ୍ଷୀ ରୁଖା ବି ସବୁ ପଠଉଥିଲି, ନେଇ ଯାଇ ପାରିଲେ ବି। ଏବେ ଆଉ ନେଇ ଯିବାର୍ ନ। ଛୁଆ ପିଲା ବଡ଼ ବଡ଼ ହେଲେ ଟିକେ ଯେନ୍ତା ହେଲେ ବି ସବୁ ଜିନିଷଟା କମିଯାଏସି, ଜାଣିପାରୁଥିବେ ଆପଣମାନେ। ମନ୍ ଅଛି ଯିବାର୍ ଲାଗି, ବାକି ନାଇଁ ସବୁ ଇଆଡ଼େ ଫେର୍ ଛୁଆମାନକେ ଫେର୍ ବାନ୍ଧି ଯାଉଛନ୍, ସେମାନକେ ବି ତ ଛାଡ଼ିକରି ଯାଇନି ହୁଏନି। ବୋଲେ ଛୁଆମାନେ ବଡ଼ ବଡ଼ ହେଲେ ନିଜର୍ ମନ୍କେ ବି ତାର୍ ମାନେ ମାରବାର୍ ଲାଗି ପଡ଼୍ସି, ହେନ୍ତା କଥା ନ। ହେଲେ କାହାର ମନ୍ ନି ଥାଏ ଭାଇ ଘରକେ କି ମା ଘରକେ ଯିବାର୍, ସମକର୍ ମନ୍ ଥିସି। ବାକି କାଁ କର୍ମା, କେତେଟା କାରଣ ଲାଗି ବୋଲିକିରି ବି ଯାଇନି ହୁଏ। ଛାଡ଼ୁନ୍ ସେ କଥା। ଇହାଦେ ଛୁଆମାନଙ୍କର ଖୁସି ଦେଖ୍ମା, ଆମର୍ ଖୁସି ଆର୍ ଦେଖିପାର୍ମା ଆମେ? ଛୁଆମାନଙ୍କର ଖୁସି ଦେଖ୍ବାର୍ କଥା। ଠିକ୍ ଅଛେ, ଭିଡ଼ିଓଟା ଫେର୍ କଣ୍ଟିନ୍ୟୁ କରୁଥାଉନ୍, କାଣା ହଉଛେ ଯେ ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ଇ ଏତ୍କି ଭିଡ଼ିଓ ନ ଦେମି ବାଗିର୍ ଲାଗୁଛେ ବୋଲୁନ, ଯଦି ହେବା ବେଲେ ତ ଆଗରଟା ଦେମି, ନି ହେଲେ ତ ସକାଳଟା ଖାଲି କାଲିରଟା ଆଜିଟା ମିଶିକରି ବି ଦେଇପାରେ ବାଗିର୍ ଲାଗୁଛେ। ଯଦି କିଛି ଆର୍ ସୁଟିଂ ନେଇ କର୍ମି ବେଲେ ଦେଇଦେମି। ଠିକ୍ ଅଛେ, ମୁଇଁ ଭାଜ୍ସି ସୁଜି, ତାପରେ ଫିର୍ କଥା ହେମା।
ବର୍ଷା ତ ବହୁତ ଜୋରରେ ହଉଛେ। ଏଇଟା 2 ଦିନ ହେଲାନ ପୁରା ଲାଗିକରି ରହିଛେ ବର୍ଷା। ପରଦିନ ରାତିରୁ ବର୍ଷା ହେଲା ଯେ ତାର୍ମାନେ ହଉଛେ ନ ଏଇଟା ବର୍ଷା ଛାଡ଼ବାର୍ ନି ବିଲକୁଲ। ସକାଳେ ଟିକେ ଛାଡ଼ିଥିଲା, ଫେର୍ ଇହାଦେ ଫେର୍ ଏଇଟା ବର୍ଷା ହଉଛେ। ଆଉ ହେଟା କାଣା ବେଶୀ ସେୟାର କର୍ମି, ସମସ୍ତଙ୍କର ଆଡ଼େ ତ ଏଇଟା ବର୍ଷା ଚାଲିଛେ ନ। ଆମର୍ ଏନେ ତ କାଣା ଖାଲି ଗଛ୍ ପତର୍ ବି ଦେଖା ନି ପହେତେ, ଖାଲି ଘର୍ ଦୁଆର୍ ଦେଖ୍ମା ନ। ରନ୍ଧାବଢ଼ା ସବୁ ସର୍ଲା ଆଉ ଖାଇଲା ଟାଇମ୍ରେ ଏଇଟା ଦେଖୁନ୍ ସେୟାର କରିଛେଁ। ରନ୍ଧାବଢ଼ାଟା ହେନ୍ତା ସିମ୍ପଲ୍ ରାନ୍ଧିଥିଲି, ହେଥିଲାଗି ଆଜକା କିଛି ସେୟାର ନି କରିନ। ବାଇଗଣ ପାତଲଘଣ୍ଟା ଖଟା ଆଉ ଏଇଟା ଝୁନଗା କଙ୍କଡ଼ୋ ଭାଜିଥିଲି ଆଉ ମୁନଗା ଶାଗ୍ ରାନ୍ଧିଥିଲି। ମୁନଗା ଶାଗରେ ଆଜକା ମୁଇଁ ହେଟା ମୁଗଫଲି ଦେଇକରି ରାନ୍ଧିଥିଲି। ଆଉ ଦେଖୁନ୍, ରନ୍ଧା କେତେ ଅବସ୍ଥା ହେଇକରି ପଡ଼ିଛେ। ଏଇଟା ମୁଇଁ ନି ଖାଇବାର୍, ସମସ୍ତେ ଖାଇସାରିଲେନ। ମୁଇଁ ଖାଇସାରିଲେ ଫେର୍ ଏଇଟା ସବୁ ଠିକ୍ଠାକ୍ କର୍ମି। ଆଉ ବାସନ ବୁସନା ବି ଦେଖୁନ୍ କେତେ ପଡ଼ିଛେ, ମାଜ୍ମି ଏଇଟା।
ଦେଖୁନ୍, ମୋର୍ ଲାଡଲା କାନା ବନଉଛେ ଯେ। କାନା ବନଉଛୁ ଲାଡଲା? ମ୍ୟାଗି। ମୁଇଁ କେନ୍ତା ରନ୍ଧା ଘର ଖୁନ୍ ଖାଣୁନ୍ ଖୁନ୍ ଖାଣୁନ୍ ଖୁନ୍ ଖାଣୁନ୍ କରୁଛେ ରେ ବୋଲଛେ। ରନ୍ଧା ଘରକେ ତ କିଏ ସହଜେ ଆସନ୍ ନାଇଁ ଆମର୍। ହେଁ, କେନ୍ତା କାଣା କିଏ ଏନ୍ତା ଖୁଣୁନ୍ ଖାଣୁନ୍ କଲା ଗା ବୋଲଛେ। ମୁଇଁ ଉଲ୍ଲିଥିଲି ଟିକେ। ଦେଖୁନ୍, ବନଉଛେ ତାର୍ ବତରର୍ ମ୍ୟାଗି। କିଛି ନି ମିଲଲା ନାରେ ଟିଙ୍ଗରି, କିଛି ନି ମିଲଲା। ଦେଖଲା ଢୁଣେ ହେଇଛେ ବେଲେ ଲାଷ୍ଟକେ ମ୍ୟାଗି ବନାଇ ବେଲା ଏଇଟା ମ୍ୟାଗି ବନେଇଛେ। ଆଉ ଦେଖୁନ୍, ବନଉଛେ ଏଇଟା ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ବେଲେ ତ କେତେ 5 ବାଜିଛି। ଖାଇବା ଇହାଦେ ତାର୍ ଦେଖମା ଲାଷ୍ଟରେ। ଦେଖୁନ୍, ମୋର୍ ଛୁଆ ମ୍ୟାଗି ବନଉଛେ। ମୁଇଁ କିଏ ଖୁଣ୍ ଖାଣ୍ ଢୁଣ୍ ଖାଣ୍ ରନ୍ଧା ଘରେ କରୁଛେ ବୋଲଛେ ନ। ରନ୍ଧା ଘରେ ତ ମୋର୍ ବଡ଼ ଛୁଆ ଆସେନି ବିଲକୁଲ। ଆର୍ ତାର୍ ସେ ଆସିଲେ ବି ତାର୍ ମାନେ ପାଏନ୍ ଗିଲାସେ ଖାଲି ପିଇବା, ଆଉ କୌଣସିଟା ଟଚ୍ କରେନି କିଛି ନି ସେ କେତେବେଲେ ନାଇଁ। ବେଲେ ମୁଇଁ ଭାବୁଥିଲି ମୋର୍ ସାନ ଛୁଆ ଏଖା ଏତେ ଆଉ ବୋଲିକରି। ଦେଖୁନ୍, ତାର୍ ଚାଲିଛି କାର୍ଯ୍ୟକ୍ରମ ଯାହାବି ମ୍ୟାଗି ବନା ବନି ଚାଲିଛି। ସେଟା ଦେଖିଥିବା ପିଇସି ସବୁଆଡ଼େ ଦେଖିଛି, ଢୁଣେଇ ହେଇଛି, କାଣା ଖାନା ପିନା ନାଇଁ ନ କିଛି। ବେଲେ ଏଇଟା ଆସିକିରି ବନଉଛି ନେଇକିରି ଛୁଆ।
ଦେଖୁନ୍, ମୋର୍ ଛୁଆ କେତେ ସୁନ୍ଦର କରି ମ୍ୟାଗି ବନେଇଛେ ଆଉ ବହୁତ ଟେଷ୍ଟ ଲାଗୁଥିଲା। ଚାଲୁନ୍ ଆଜ୍ଞାକେ ପଚରାମା, ଛୁଆ ମ୍ୟାଗି ବନେଇଛେ, କେନ୍ତା ଲାଗୁଛେ ଯେ।
କେନ୍ତା ଲାଗୁଛି ବୋ? ଭଲ ଲାଗୁଛି?
ହଁ, ଟିଙ୍କୁ ଯେନ୍ଟା କଲେ ଭଲ୍ ଲାଗ୍ସି କେନ୍ତା ଯେ ନାଇଁ?
ସବୁ ଜିନିଷ ଭାଇ।
ହଁ, ନାଇଁ, ଟିଙ୍କୁ ଯେନ୍ଟା କଲେ ଭଲ୍ ଲାଗ୍ସି।
ଭଲ ଲାଗୁଛି।
ଦେଖୁନ୍, ଟିକେ ଫ୍ରେଶ୍ ହେଇଦେଲି। ଫ୍ରେଶ୍ ନାଇଁ ହେଲେ ତ ଭଲ୍ ଲାଗେନି, ମୁଡ଼ କାନ ଦୁଖଉଥିସି। ଫ୍ରେଶ୍ ଟିକେ ହେଇଦେଲେ ମୁଡ଼ ମୁଡ଼ା ଦୁଖା ସବୁ ଛାଡ଼ି ଯାଏସି। ଆଉ ସାନ ଛୁଆ ତ ମ୍ୟାଗି ବନାଲା, ହେଟା ଦେଖିଲେ ଆଜ୍ଞା ବି ଖାଇଲେ, ବଡ଼ ଛୁଆ ଖାଇଲା, ସାନ ଛୁଆ ଖାଇଲା। ମୋ ମା ଧୋଉଥିଲି ବେଲେ ନି ଭିଡ଼ିଓ କରିନା ମୁଇଁ। ଆଉ ମୋର୍ ନାଁ କାଣା ଦଉଛେଁ ଦେଖୁନ୍, ଏଇଟା ଚାହା ବନେଇଛେଁ। ତାପରେ ଟିକେ ମ୍ୟାଗି ପସନ୍ଦ ନି କରନ୍, କେନ୍ତା କେନ୍ତା ଖାଏସନ୍, ଟିକେ ନାଇଁ ପସନ୍ଦ କରନ୍ ବୋଲେ ଏଟା ସୁଜି ଥିଲା ଆଉ ଏଇଟା ଚାହା ବସେଇ ଦେଇଛେଁ, ତାହାକୁ ଦେଇଦେସନ୍। ମୁଇଁ ବି ସୁଜି ଆର୍ ଚାହା ଟିକେ ଟିକେ ଖାଏମି। କମ୍ ନ ବନେଇଥିଲା ବି ତିନି ବାପ ପୁଅ ଖାଇଲେ, ଆମେ ସୁଜି ଆର୍ ଚାହା ଖାଇମୁ ଦୁଇ ଜଣ। ତାକୁ ଦେଇଦେସି, ଫେର୍ କଥା ହେମା।
ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ଏ। ସନ୍ଧ୍ୟା ଟାଇମ୍ରେ ମୁଇଁ ଏଇଟା ଉଇଲ୍, ପାତଲଘଣ୍ଟା, ମିର୍ଚା ଏନ୍ତା କରି ଏଇଟା କାଟ୍ମି, ତରକାରୀ ବନାବାର୍ ଅଛି। କଲା ଚନା ଯେନ୍ ନାଇଁ କହେସନ୍, ହେନ୍ତାଟା ପାକଟେ ବହୁତ ଦିନ ବନା ହେଇଥିଲା, ସେଟା ଥିଲା। ଆଉ ବୁତରେଇ ନି ପାରୁଥାଇ, ହେନ୍ତା ପାସରି ପୁସରା ଦିଏଁ ବେଲେ ଏଇଟା ଆଜ୍ ସକାଲେ ବୁତରେଇ ଦେଇଥିଲି। ଆଉ ଏଇଟା ପ୍ରେସର୍ରେ ଦୁଇ ତିନିଟା ସିଟି ମରେଇ ସାରିଲିନ। ଆଉ ଇହାଦେ ଏଇଟା ତରକାରୀ କର୍ମି। ତରକାରୀ କର୍ବାର୍ ଲାଗି ହେଟା ଉଇଲ୍ ଆଉ ପାତଲଘଣ୍ଟା, ମିର୍ଚା କରି କାଟି ଦଉଛେଁ। ଗୁଣ୍ଡ ମସଲା ମାନେ ଦେମି। ଆଉ ଗୁଣ୍ଡ ମସଲା ଦେଲେ ବି ବହୁତ ଭଲ୍ ଲାଗ୍ସି। ଅଦା ଲେସୁନ୍ ପେଷ୍ଟ ବି ନେଇନ। ଆଉ ଅଦା ଲେସୁନ୍ ପେଷ୍ଟ ନେଇଥିଲେ ଅଦା ଆଉ ଲେସୁନ୍କେ ମୁଇଁ ଚୁପି କରି ଦେସି। ହେନ୍ତା କରି ଆଜକା ତରକାରୀଟା ବନାମି। ଉଇଲ୍ ଖାଲି ଇଟା କାଟି ଦେଇଛେଁ ଆଉ ଇଆଡ଼େ ଇଟା ଗ୍ୟାସ୍ ଧରି ଦଉଛେଁ। କେନ୍ତା କରି ତାର୍ ମାନେ ଜଲ୍ଦି ଜଲ୍ଦି ସରଲେ ଭଲ୍ ଲାଗ୍ସି, ଜହ ବେଶୀ ବେଲ୍ ତାର୍ ମାନେ ରାନ୍ଧବ ବେଲେ ନିକେ ବିରକ୍ତ ଲାଗ୍ସି। ଆଉ ଇତାର୍ ଆଗର୍ ଭିଡ଼ିଓରେ ତ କହିଛେଁ, ମୋର୍ ତାର୍ ମାନେ ଲାଇଟର୍ଟା ଖରାପ୍ ହେଇଛେ ବେଲେ ମାଚିସ୍ ଧରିକରି ସବୁ କାମ୍ କରବାର୍ ଲାଗି ପଡୁଛେ। ଇଟା ଉଇଲ୍ ଅଧା କାଟିଥିଲି ଆଉ ହେଟା ଗ୍ୟାସ୍ଟା ଧରିଦେଲି, ଜଲ୍ଦି ଜଲ୍ଦି ସରିଯିବା। ଆଉ ଏନ୍ତା କାଟୁଥିବ ଆର୍ ପଛେ ଫେର୍ କରବ ବେଲେ ନିକେ ଡେରି ହେଇଯାଏସି। ହେଥିର୍ଲାଗି ଉଇଲ୍ ତ ପହେଲା ଦରକାର୍, ତେଲ୍ ଦେଇକରି ଉଇଲ୍କେ ପହେଲା ଭାଜ୍ମି ବୋଇଲି, ଆର୍ ହେଥିର୍ଲାଗି ଉଇଲ୍ଟା ପହେଲା କାଟିଦେଲି। ଆଉ ତାର୍ ପରେ ଇହାଦେ ଇଟା ଦେଖୁନ୍, ପାତଲଘଣ୍ଟାଟା କାଟୁଛେଁ। ଏତ୍କି ଭିତରେ କଢ଼େଇଟା ବି ହେଟା ଗରମ୍ ହେଇଯାଇଥିଲା ନ ବେଲେ ସେଥିରେ ଏଇଟା ତେଲ୍ ଦେଇ ଦଉଛେଁ। ଆଉ ଦେଖୁନ୍, ତେଲ୍ ଦେଇ ସାରିଲା ପରେ ଏଇଟା ଆଲୁର ଛୁପା ନି ହେଟେ, ଆଲୁର ଛୁପା ଏଇଟା ହେଟେ ଦଉଛେଁ। ଆଉ ସାଧା ଯେନ୍ତା ତରକାରୀ କରସନ୍ ହେନ୍ତା କରିକରି କରିଛେଁ। ଆଉ ଖାଲି ସେଥିରେ ଅଧିକା ବେଲେ ମେଥିର ପତର୍ ଟିକେ ଦେଇଛେଁ। ମେଥିର ପତର୍ ଟିକେ ଦେଲେ ନିକେ ବହୁତ ବଢ଼ିଆ ବାସ୍ନା ଆଏସି। ହେଥିର୍ଲାଗି ହେତ୍କି ନ ହେଟା ଦେଲି। ଆଉ ହେଥିର୍ଲାଗି ବେଶୀ କିଛି ଆପଣମାନଙ୍କର୍ ସାଙ୍ଗେ ଆର୍ ସେୟାର୍ ନି କରିନ। ଚନା ଆଲୁ ତରକାରୀ ତ ସମସ୍ତେ କରି ଜାନିଛନ୍, ସେଟା କାଣା କି ଆଉ ସେୟାର୍ କର୍ମି ବୋଇଲି। ଆଉ ଆଜକା ଆପଣମାନଙ୍କର୍ ସାଙ୍ଗେ ଆଉ ମୁଇଁ ସେୟାର୍ ନି କରିନ ସେ ତରକାରୀଟା। ତରକାରୀ ହେଇ ଆସିଥିଲାନ ବେଲେ ଏଇଟା ମୁଇଁ ଅଟା ତ ଆଗରୁ ଏଖା ଚିଟକି କରି ରଖିଥିଲି। ସେ ଯେନ୍ ତରକାରୀ କଲି ନି, ତାର୍ ଆଗରୁ ଏଖା ଅଟା ଚିଟକି ଦେଇଥିଲି ଆଉ ହେଟା ଚନା ଆଲୁକେ ସିଝେଇ ଦେଇଥିଲି। ଇହାଦେ ଏଇଟା ଦେଖୁନ୍, ପରଟା ବନେଇ ଦଉଛେଁ। ଆମର୍ ଘରେ ତ ବେଶୀ କରି ପରଟା ଏଖା ପସନ୍ଦ କରସନ୍। ବହୁତ କମ୍ ଦିନ ଆମେ ରୁଟି ବନାସୁଁ। ମୋର୍ ମନ୍କେ ଲାଗ୍ବା ବେଲେ କେନ୍ ଦିନେ କେନ୍ତା ମୁଇଁ ରୁଟି ବନାସି। ଆଉ ବେଶୀ କେତେ ତେଲିଆଟା ଖାଏମା ବୋଲିକିରି। ବାକି ଆମର୍ ଘରେ କିହେ ବି ପସନ୍ଦ ନି କରନ୍ ତେଲିଆଟା ଖାଏବାର୍ ଲାଗି। ହେଥିର୍ ରୁଟି ବନାଲି। ଆଉ ଦେଖୁନ୍, ଏତ୍କି ଭିତରେ ଆମର୍ ତରକାରୀଟା ବି ଇଟା ରେଡ଼ି ହେଇଗଲାନ। ତରକାରୀ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଅତି ବେଶୀ ଲାଲ୍ ଦିଶଲେ ବି ଭଲ୍ ନିଲେ, ଏତ୍କିରି ବତରେ ରଖ୍ଲେ ତରକାରୀଟା ପୁରା ମସ୍ତ ଲାଗ୍ସି, ବହୁତ ଭଲ୍ ଲାଗୁଥିଲା ବି। ଆଉ ତାର୍ ପରେ ଇହାଦେ ମୁଇଁ ଏଇଟା ଦେଖୁନ୍, ଧନିଆ ପତର୍ ବନେ ଗୁଡ଼ା ଦେଇଛେଁ ଆଉ ଏଇଟାକେ ଓହ୍ଲେଇ ଦେମି। ଆଉ ତାର୍ ପରେ ପରେ ପରଟାଟା ବେଲ୍ମି। ଯେନ୍ କାମ୍ ମାନେ ସବୁଦିନେ କରୁଛୁଁ, ସେଟା ଟିକେ ଟିକେ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କରିଦଉଛେଁ। ଏନ୍ତା ବି ତ ବହୁତଟେ କାମ୍ ହେସି, ଘରେ ବାହାରେ ବହୁତଟେ କାମ୍ ହେସି, ବାକି ସବୁ ତ ସେୟାର୍ କରି ନି ହୁଏ ହେତ୍କିଟେ। ଆଉ ହେତ୍କି ସେୟାର୍ କଲେ ତ ଭିଡ଼ିଓ ବି ବହୁତ ଲମ୍ବା ହେଇଯାଏସି। ଆଉ ବେଶୀ ଲମ୍ବା ହେଇଗଲେ ତ ସ୍କିପ୍ କରି କରି ଦେଖସନ୍। ହେଥିର୍ଲାଗି ବେଶୀ ବଡ଼୍ ଭିଡ଼ିଓ ଆର୍ ମୁଇଁ ନି ଦେବାର୍ନ। ଆଗରୁ ଦଉଥିଲି ବେଲେ ନିକେ ସ୍କିପ୍ କରି କରିକି ଦେଖନ୍, ହେଥିର୍ଲାଗି ନି ଦେବାର୍। ଆଉ ଦେଖୁନ୍, ଇଟା ପରଟା ବନଉଛେଁ। ଆମର୍ ଘରେ ତ ବହୁତ ତାର୍ ମାନେ ପରଟା ଏଖା ବନା ହେସି, ବହୁତ କମ୍ ରୁଟି ବନାସୁଁ। ମୋର୍ ଇଚ୍ଛା ଲାଗଲେ କେନ୍ ଦିନେ କେନ୍ତା ରୁଟି ବନେଇ ଦେସି ମୁଇଁ, କେତେ ତେଲିଆଟା ଖାଏମା ବୋଲିକିରି। ବାକି ସବୁବେଲେ ପରଟା ଏଖା ବନା ହେସି। ଆଉ କାଣା ଆପଣମାନଙ୍କର୍ ସାଙ୍ଗେ ସେୟାର୍ କର୍ମି? ଇଟା ତ ରାତିର୍ ରୁଟିନ୍ ଏ। ବେଲାକେ ତ ଦେଖେଇଥିଲି କାଣା ରାନ୍ଧିଥିଲି ଯେ, ଇଟା ରାତିରେ ପରଟା ବନଉଛେଁ। ଏନ୍ତା ବି ବର୍ଷା ହଉଛେ ବୋଲିକିରି ଇଟା ପରଟା ରୁଟି ଯେନ୍ଟା ହଉ ବନେଇ ଦଉଛୁଁ। ବାକି ନିକେ ଟିକେ ଖରା ହଉଥିଲେ, ଏନ୍ତା ହଉଥିଲେ, ଗରମ ହଉଥିଲେ ତାର୍ ମାନେ ଆଜ୍ଞା ବିଲକୁଲ ପସନ୍ଦ ଏଖା ନି କରନ୍ ରୁଟି ରୁଟା ଖାଏବାର୍ ଲାଗି। ଇଟା ବର୍ଷା ହଉଛେ ବୋଲିକିରି ଖାଇ ଦଉଛନ୍। ତଥାପି ଦିନେ କି ଦୁଇ ଦିନ ମନ୍ କରସନ୍ ଆଉ ନି ଖାନ୍। ତାଙ୍କର୍ ଲାଗି ଭାତ୍ ରଖିଦେଇଥିସି, ସେ ଭାତ୍ ଖାଏସନ୍। ଆଉ ଶୁଖା ରୁଟି ଖାଏବାର୍ କଥା, ଦେହ୍ ଲାଗି ଭଲ୍। ବାକି ଟଣ୍ଟିକେ ଗଲେ ତ ଖାଏବି। ଆମର୍ ମୁଇଁ ଖାଇଦେସି ନ, ଯେନ୍ତା ସେନ୍ତା ଚଲେଇ ଦେସି, ବାକି କିହେ ନି ଚଲନ୍। ହଁ, ମୋର୍ ଛୁଆମାନେ ଟିକେ ଟିକେ କେନ୍ ଦିନେ କେନ୍ତା ମନ୍ କରବେ, ତାକର୍ ଲାଗି ବି ଶୁଖା ରୁଟି ବନେଇ ଦେସି।
ଆଉ କାଣା ଆପଣଙ୍କର ସାଙ୍ଗେ ସେୟାର କର୍ମି, ଆଜକା ଏତ୍କି ନ ଭିଡ଼ିଓଟା କରିଛେଁ। ପରଟା ବନାବାଟା ତ ସମସ୍ତେ ଜାଣିଛନ୍, ହେଟା କାଣା ଆଉ ଆପଣଙ୍କର ସାଙ୍ଗେ ସେୟାର କର୍ମି। ଦେଖୁନ୍, ଏଇଟା ଆଜ୍ଞାଙ୍କୁ ଖାଇବାର୍କେ ଦେଲିନ, ଫିର୍ ବି ନିକେ ତାକର୍ ମାଇଣ୍ଡ କେନ ଅଛି ଦେଖୁନ୍, ଖାଲି ମୋବାଇଲ୍ ଥି। ସମସ୍ତେ ନ ମୋବାଇଲ୍ ବେଲେ ପାଗଲ ହଉଛନ୍, କାଣା କାଣା କରୁଛନ୍, ତେଲେ ସେ ଖାଇବାର୍କେ ଧ୍ୟାନ ବି ନି ଦେବା, ଆଉ ତାକର୍ ମୋବାଇଲରେ ତାକର୍ ଚାଲିଛି କାମ। ମାନେ ଏନ୍ତା ସବୁବେଲେ କରୁଥିସନ୍, ଯେତେବେଲେ ଦେଖିଲେ ଖାଲି ତାକର୍ FBରେ ଥିବେନ। ରାତିରେ ଏଇଟା ଖାଇ ଖୁଆ ସାଏଲୁ ଆଉ ବାସନଟା ମାଜି ଦଉଛେଁ। ଆଉ ବାସନ ବନେ ଗୁଡ଼ାକ ପଡ଼ିଥିଲା, ଆଉ ସକାଲେ ଫେର୍ ଡେରି ହେଇଯିବା ବୋଇଲି, ଆଉ ଏଇଟା ବାସନକେ ମାଜି ଦଉଛେଁ। ଦିନେ ଦିନେ ବାସନ ମାଜସି, ଦିନେ ଦିନେ ନି ବି ମାଜେ। ଯେନ୍ ଦିନେ କଧରା ଲାଗ୍ବା ମୁଇଁ ନି ମାଜେ, ଆଉ ଯେନ୍ ଦିନେ ଟିକେ କଧରା ନି ଲାଗ୍ବା ନିକେ ରାତିରେ ଏଖା ମାଜି ମୁଜା ଦେସି। ଆଉ ଘର୍ ଦୁଆର ବି ପୁଛି ପୁଛା ଦେଇକି ଦୁହି ଦୁହା ଦେସି, ଆଉ ତାପରେ ଶୁଇ ଆସି। ଆଉ ଯେନ୍ ଦିନେ କଧରା ଲାଗ୍ବା ସବୁ ହେନ୍ତା ଏଖା ପଡ଼ିଥିସିନ, ସକାଲୁ ମୁଇଁ କାମ କର୍ସି। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର। ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।